ବିସ୍ଫୋରକ ରୂପ ନେଉଛି ବିଞ୍ଝାରପୁର ବିଧାୟିକାଙ୍କ ବିରୋଧରେ ଜନ ଅସନ୍ତୋଷ। ନିଜ ନିର୍ବାଚନ ମଣ୍ଡଳୀର ରାହାସୋଇ ପଞ୍ଚାୟତକୁ ଯାଇଥିବା ବେଳେ ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନ। ପୂର୍ବରୁ ପ୍ରୀତିପୁର ପଞ୍ଚାୟତରେ ସାମ୍ନା କରିଥିଲେ ଅପ୍ରୀତିକର ପରିସ୍ଥିତି। ରମେଶ ମାଝୀଙ୍କ ପରେ ନିଜ ଗଡ଼ରେ ହଟହଟା ହେଲେ ବିଧାୟକ ମନୋହର ରନ୍ଧାରୀ। ପାପଡ଼ାହାଣ୍ଡି ବ୍ଲକରେ ଶାଢ଼ୀ, ଲୁଙ୍ଗି ଓ ତଉଲିଆ ବାଣ୍ଟିବାକୁ ଯାଉଥିବା ଅଭିଯୋଗ। ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ନେଇ ଅଭିଯୋଗ ଆଣିଲେ ବିରୋଧୀ। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲରେ ଆଗେଇ ପାରୁନି ଶୁଣାଣି। ପୁଣି ମାମଲା ମାର୍ଚ୍ଚ 12କୁ ଘୁଞ୍ଚାଇଲେ ଟ୍ରିବ୍ୟୁନାଲ। ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ସମ୍ପୂର୍ଣ୍ଣ ନଥି ଦେଇନାହାନ୍ତି କେନ୍ଦ୍ରୀୟ ଏଜେନ୍ସି। ପୁଣି ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ। ଜାହାଜ ନିର୍ମାଣକାରୀ ସଂସ୍ଥା ସିପିଆର ଦେଶର 28ଟି ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାକୁ ଚୂନ ଲଗାଇଥିବା ସୂଚନା। ସିବିଆଇ ରୁଜୁ କଲା ମାମଲା। ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କଠୁ ଠକେଇ। ଜବତ ହେଲା 2000 କୋଟିର ନିଶାଦ୍ରବ୍ୟ। ଏନସିବି ଓ ନୌସେନା ଟିମ୍ର ମିଳିତ ଚଢ଼ାଉରୁ ମିଳିତ ସଫଳତା। ପାକିସ୍ତାନରୁ ନିଶାଦ୍ରବ୍ୟ ଆସୁଥିବା ସନ୍ଦେହ ପରେ ହୋଇଥିଲା ରେଡ୍। ଏବଂ ଆଜି ଆଇପିଏଲ୍ ନିଲାମର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବିକ୍ରି ହେଲେ 74 ଖେଳାଳି। ସବୁଠୁ ଅଧିକ ଦାମରେ ଇଶାନ କିଷାନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ।